ବାପା ଓ ମା ପାଲଟିଛି 16 ବର୍ଷୀୟ ସରୋଜିନୀ। 10 ମାସ 10 ଦିନ ମା ଗର୍ଭରେ ରହି ଶିଶୁଟିଏ ଜନ୍ମ ହୋଇଥାଏ। ଏଥିପାଇଁ ମାକୁ ବହୁତ କଷ୍ଟ ସମ୍ଭାଳିବାକୁ ପଡ଼ିଥାଏ। ସେହିପରି ବାପା ନିଜ ପୁଅ ଝିଅକୁ ମଣିଷ କରିବା ପାଇଁ ନିଜେ ପଛେ କଷ୍ଟ ଭୋଗିଥାନ୍ତି, କିନ୍ତୁ ପୁଅ ଝିଅର ଆବଶ୍ୟକତା ପୂରଣ କରିଥାନ୍ତି। ତେବେ ଆପଣ କେବେ ଭାବିଛନ୍ତି, ଯଦି ଏହି ବାପା ମା ହାତ ଯଦି ଛୋଟରୁ ହିଁ ପୁଅ ଝିଅ ମୁଣ୍ଡ ଉପରୁ ହଟିଯାଏ, ତେବେ ପୁଅ ଝିଅର ଅବସ୍ଥା କ'ଣ ହେବ? ଏଭଳି ଏକ ଘଟଣା ଆଜି ଆପଣଙ୍କୁ ଦେଖାଇବୁ। ଗଜପତି ଜିଲ୍ଲା ମୋହନା ବ୍ଲକ ଖରିଗୁଡ଼ା ପଞ୍ଚାୟତ ଡେଙ୍ଗାପୁଚି ଗାଁରୁ ଆସିଛି ଏମିତି ଏକ ଘଟଣା। ବାପା ଓ ମା ଛେଉଣ୍ଡ ହୋଇ ଛୋଟ ଦୁଇ ଭାଇ ଭଉଣୀଙ୍କ ବାପା ମା ସାଜିଛନ୍ତି 16 ବର୍ଷୀୟ ଏହି ଝିଅ। ସାନ ଭଉଣୀ ସୁରଥି ଯେତେବେଳେ ବର୍ଷେ ହୋଇଥିଲା, ସେତେବେଳେ ସରୋଜିନୀର ତାଙ୍କ ମା କିସ୍ତିନାଙ୍କୁ ହରାଇଥିଲେ। ବାପା ଥାମସ ମାଝୀଙ୍କ ସହ ଝିଅ ସରୋଜିନୀ କଷ୍ଟରେ ନିଜ ଦୁଇ ସାନ ଭଉଣୀଙ୍କୁ ଧରି ଚଳିଲେ। ତେବେ ସରୋଜିନୀଙ୍କ ଦୁଃଖ ଏତିକିରେ ସରିନଥିଲା। 2 ମାସ ହେଲା ତାଙ୍କ ବାପା ଥମାସକୁ ବି ହରାଇଲେ। ଛୋଟ କୁଡ଼ିଆ ଘରେ ରହୁଥିବା ଏହି ଗରିବ ଆଦିବାସୀ ପରିବାରର ଦୁଃଖ ଆପଣ ନିଶ୍ଚୟ ଅନୁଭବ କରିପାରୁଥିବେ। ସରୋଜିନୀ କୁଲି କାମ କରି ଘର ଚଳାଉଥିବା ବେଳେ ମଝିଆ ଭଉଣୀ ସୁରଭିଙ୍କ ଖର୍ଚ୍ଚ ବହନ କରୁଛନ୍ତି। ଅର୍ଥ ଅଭାବରୁ ବାପା ତ କେବଳ ପଞ୍ଚମ ପର୍ଯ୍ୟନ୍ତ ସରୋଜିନୀଙ୍କୁ ପାଠ ପଢ଼ାଇଥିଲେ, କିନ୍ତୁ ସରୋଜିନୀଙ୍କ ଇଚ୍ଛା ତାଙ୍କ ଦୁଇ ଭଉଣୀଙ୍କୁ ପାଠ ପଢ଼ାଇବା ପାଇଁ। ତେବେ ନିଜେ ଯାହା କୁଲି କରି ଆଣୁଛନ୍ତି ତାହା ଘରର ଖାଇବା ପାଇଁ ନିଅଣ୍ଟ ହେଉଛି। ସେଥିପାଇଁ ସେ ତାଙ୍କ ସାନ ଭଉଣୀଙ୍କୁ ପାଠ ପଢ଼ାଇ ପାରିଲେନି। ଏନେଇ କ'ଣ କହୁଛନ୍ତି ସରୋଜିନୀ, ଶୁଣନ୍ତୁ।
ଝିଅ, ତମ ନାଁ?
ସରୋଜିନୀ ମାଝୀ।
କ'ଣ ସମସ୍ୟା ତମର?
ମା ମରିକି 8 ବର୍ଷ ହେଇଛି, ଆଉ ଝିଅମାନଙ୍କୁ ଚଳାଇବାକୁ ମୋର ବେଶୀ କଷ୍ଟ ଲାଗୁଛି। ଆଉ ମୋ ଝିଅଟା ଜଣେ ଆଲିଗଣ୍ଡାରେ ପଢ଼ୁଛି, ଆଉ ଜଣେ ମୋ ସାଙ୍ଗରେ ରହୁଛି।
ତମେ କେତେ ପଢ଼ିକି ଛାଡ଼ିଛ?
ମୁଁ ପଞ୍ଚମ ପଢ଼ିଛି, ପଞ୍ଚମଠୁ ମୁଁ ଛାଡ଼ିଦେଲି।
ବର୍ତ୍ତମାନ ଚଳୁଛ କେମିତି?
କୁଲି କଷ୍ଟ କରିକି ଚଳଉଛି, ଆଉ ଘରେ ତ ଆପଣମାନେ ଦେଖୁଛନ୍ତି ଯେଉଁ ସମସ୍ୟା ପଡ଼ିଛି।
ତ ସରକାରକୁ କ'ଣ ଦାବି ରଖିବ ଏ ନେଇ?
ସରକାର ଯଦି ସାହାଯ୍ୟ କରିବେ, ମୋର ଭଉଣୀ ଜଣେ ଅଛି, ସେ ବି ପଢ଼ିପାରିବେ।
ସରୋଜିନୀଙ୍କ ଜେଜେମା ଅତି ବୟସ୍କ ହୋଇଥିବାରୁ ତାଙ୍କଠାରୁ ବି କିଛି ସାହାଯ୍ୟ ପାଇପାରୁନାହାନ୍ତି। ତେବେ ସରୋଜିନୀ ହାର ମାନିନାହାନ୍ତି। ଏତେ କଷ୍ଟ ପରେ ବି ସେ ତାଙ୍କ ମଝିଆ ଭଉଣୀକୁ ପାଠ ପଢ଼ାଇବା ପାଇଁ ଇଚ୍ଛା କରିଛନ୍ତି। ଯଦି ସରକାର ଏହି ପରିବାର ଉପରେ ନଜର ପକାଇ ସାହାଯ୍ୟର ହାତ ବଢ଼ାଇଥାନ୍ତେ, ତେବେ ଏହି ତିନୋଟି ଶିଶୁ ପାଠ ପଢ଼ି ଭଲ ମଣିଷଟିଏ ହୋଇଥାନ୍ତେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରଫୁଲ୍ଲ ମାଝୀ।
କ'ଣ ସମସ୍ୟା ହେଇଛି ଏଇ ପରିବାରର?
ଏ ପରିବାରରେ ତାଙ୍କର ମା ଚାଲିକି ବର୍ତ୍ତମାନ 8 ବର୍ଷ ହେଲା। 8 ବର୍ଷ ମଧ୍ୟରେ ବର୍ତ୍ତମାନ ତାର ବାପା ଯେତେ ଦିନ କେତେ ଦିନ ରହିଲେ, ସେତେ ଦିନ ପର୍ଯ୍ୟନ୍ତ ସେ କୁଲି କଷ୍ଟ କରିକି ମଝିଆ ଝିଅକୁ ପାଠ ପଢ଼ାଇବାକୁ ଛାଡ଼ିଲା, ଆଉ ପୁଣି ଆଉ ବଡ଼ଟା ପଞ୍ଚମ ପଢ଼ିକି ଛାଡ଼ିଲା। ଆଉ ପୁଣି ତାର ବାପା ମଧ୍ୟ ଏଇ 3 ମାସ ପରେ ମରିଗଲା, ସେ ମଧ୍ୟ ଚାଲିଗଲେ। ଆଉ ବର୍ତ୍ତମାନ ତାଙ୍କ ପରିବାରରେ ତାଙ୍କ ଘରେ କେହି ନାହାନ୍ତି ଚଳାଇବା ପାଇଁ, କେବଳ ବଡ଼ ଝିଅ ଗୋଟେ ଅଛି। ସେ ବଡ଼ ଝିଅ ଏକା ଏଇ ତାଙ୍କ ତିନିଟା ଦୁଇଟା ଭଉଣୀକୁ ସେମାନେ କୁଲି କଷ୍ଟ ସହିକି ସେମାନଙ୍କୁ ଖାଇବା ପିଇବାରେ କି ପାଠ ପଢ଼ାରେ ସେ ସାହାଯ୍ୟ କରୁଛି। ଆଉ ପୁଣି ତାଙ୍କର ତ ଚଳିବା ପାଇଁ ତ ଏତେ କଷ୍ଟ। ଆଜ୍ଞା, ଆପଣ ଦେଖନ୍ତୁ, ତାଙ୍କ ଘର ମଧ୍ୟ ଏପରି ଅବସ୍ଥା ଅଛି, ତାଙ୍କ ବହୁତ ଗରିବ ଲୋକ। ତେଣୁ ଯଦି ସରକାରଙ୍କଠୁ ଯଦି କିଛି ଯଦି ସାହାଯ୍ୟ କରିବେ, ଏ ଦୁଇ ଭଉଣୀ ତାଙ୍କେ ପାଠ ପଢ଼ିପାରିବେ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.